ତ ଗାଇସ୍, ଦେଖନ୍ତୁ, ଆମର ମାନେ ବିଲ ମଝିରେ ଗୋଟେ ପୋଖରୀ ଅଛି। ତ ସେ ପୋଖରୀ ହୁଡ଼ା ଉପରେ ଆମର ସବୁ ଗଛପତ୍ର ଅଛି, ନଡ଼ିଆ ଗଛ, ପଣସ ଗଛ, ଆଉ ତାପରେ କଦଳୀ ଗଛ, ଚାଉଳିଆ ଗଛ, ନଡ଼ିଆ ଗଛ, ଏମିତି ବିଭିନ୍ନ ପ୍ରକାର ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛ ଅଛି। କାରଣ ସେଠି ଆମର ଚାଷବାସ ହେଉଛି ଆଉ ପୋଖରୀରେ ମାନେ ମାଛ ଛଡ଼ା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ତ କେମିତି ଲାଗୁଛି? ତ ସବୁକିଛି ମାନେ ସକାଳୁ ସକାଳୁ ଯିବାର ଅଲଗା ପ୍ରକାର ମଜା। ଯେହେତୁ ଆମେ ସକାଳୁ ସକାଳୁ ଟିକେ ମାନେ ଫ୍ରେଶ୍ ମର୍ଣ୍ଣିଂରେ ଆମକୁ ଫ୍ରେଶ୍ ଲାଗେ, ଯେହେତୁ ଗ୍ରୀନ୍ ଗ୍ରୀନ୍ ଲାଗେ, ତ ଆମର ଦିନଟା ଭଲରେ ହିଁ ଚାଲେ। ତ ସାଙ୍ଗମାନେ, କେମିତି ଲାଗୁଛି ଆପଣମାନେ ଟିକେ କୁହନ୍ତୁ। ତ ଆସନ୍ତୁ ଦେଖିକି, ମାନେ ବୁଲିକି ଦେଖିବା।
Baila, sin parar. Shake your body, shine like star. Baila, baila, en el mar. Keep it going, no queda igual. Luna llena, shining down. Pies descalzos on the ground. Latido fuerte, boom, boom, boom. Take me higher, feel the zoom. Ooh, yeah. Break it down, feel the sway. Cerca de mí, don't run away. Dembow beats, let's
ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ମାନେ ଯେଉଁ ଗଛପତ୍ର ଲାଗିଛି, କେତେ ମାନେ ସୁନ୍ଦର ଲାଗୁଛି। ଆଉ ସେ ପରିବେଶ ତ ହେଉଛି ଶାନ୍ତ ଶିଷ୍ଟ ପରିବେଶ। ଆଉ ସବୁଜ ବର୍ଣ୍ଣକୁ ଦେଖିଲେ ଆମ ମନଟି ମାନେ ତୃପ୍ତିରେ ମାନେ ହସି ଉଠେ। ତ ସାଙ୍ଗମାନେ, ଆସନ୍ତୁ ଘରକୁ ଯିବା ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଲାଇଫଷ୍ଟାଇଲ୍ ବ୍ଲଗର ପ୍ରିୟାଂଶୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ welcome and very good morning. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବର୍ତ୍ତମାନ ସକାଳୁ ସକାଳୁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଆଉ ତ ମାନେ ସକାଳୁ ସକାଳୁ ପୁଅର ସ୍କୁଲ, ବର୍ତ୍ତମାନ ମର୍ଣ୍ଣିଂ ସ୍କୁଲ ହେଇଯାଇଛି। ତ ପୁଅ ସ୍କୁଲ ଯାଇଛି। କୁଆଡ଼େ ଯାଉଛ ବା? ତ ପୁଅ ଆସିବ 10:30କୁ। ତ 10:30 ଭିତରେ ମୋତେ କାମ ସାରିବାକୁ ପଡ଼ିବ। ତ ଦିନଯାକର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ତ ଯାହା ଯାହା ହଉ ମାନେ ହେବ, ମୁଁ ଆପଣଙ୍କୁ ଦେଖେଇବି। କାଁ ସୋନୁ? ଏ ସୋନୁ, ହେ ଭଗବାନ! ତ ସେମିତି କିଛି ନାହିଁ ରୂପେଲି। ତ ଦିନ ସାରା ଯାହା ଭିଡ଼ିଓ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି। ତାର କ'ଣ କ'ଣ ଭିଡ଼ିଓ ହେଉଛି, କ'ଣ ନାହିଁ, ସେଇଟା ଆଗକୁ ଜଣାପଡ଼ିବ। ତ ଏବେ ତ କିଛି କହିହେବନି ନା କ'ଣ ହେବ କ'ଣ ନାହିଁ। ତ ମାନେ ଆସିଲେ, ଟାଇମ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ରହିଲି ସାଙ୍ଗମାନେ। ତ ସାଙ୍ଗମାନେ, ଆମର ଏଠି କଲରା ଜଣଙ୍କ ବାଇରୁ ଆସିଛି। କଲରା କିଲୋ କେତେ? ଓହୋ। ତ ଏଇଠୁ ଜଣଙ୍କ ବାଇରୁ କଲରା ଆସିଛି। କିଲୋ କଲରା କିଲୋ କେତେ କେଜାଣି, ମୁଁ ତ କହିପାରିବି। ଭଲ କଲରା ହେଇଛି। ମଟର ତରକାରୀ ନେଇକି ଆସିଲା।
ମଟର ତରକାରୀ, ବରା।
କଲରାଟା ପଶିନି। ହଉ, ଏଠି ଆମର କଲରା ଆଳୁ ସିଝି ସକାଳ ପଖାଳ ପାଇଁ। ଚାଲନ୍ତୁ ଯିବା ସେପଟେ କ'ଣ ବସିଛି ଦେଖିବା। ଏପଟେ ଭାତ ବସେଇଛି, କାରଣ ମୋ ପୁଅ ଆସିଲେ ଖାଇବ ଗରମ ଭାତ। ବୋପାଲୋ, ଗରମ ଭାତ ବସିଛି। ପଖାଳ ତ ମାନେ ଆମେ ସବୁ ଖାଉଛୁ, କିନ୍ତୁ ସେ ମୋ ପୁଅ ପଖାଳ ହିଁ ଖାଉନି। ମୁଁ ଭାତ ବସେଇଛି, ସେ ଆସିଲେ ଖାଇବ। ତାପରେ ଦ୍ୱିପହରକୁ କ'ଣ ହେବ ତାପରେ ଦେଖିବା। ଆଉ ତ ସାଙ୍ଗମାନେ, ଆସନ୍ତୁ ଦେଖିବା ସେ କ'ଣ ଖାଉଛନ୍ତି। କ'ଣ ଖାଉଛ?
ଭାତ, ଆଳୁ କଲରା ଚକଟା, ମଟର ତରକାରୀ, ବରା।
ଆଉ କ'ଣ?
କାକୁଡ଼ି, ଟମାଟୋ ସାଲାଡ଼।
ସାଲଟ। ତ ଲୁଣ ଛିଞ୍ଚିଲନି। ତ ସାଙ୍ଗମାନେ, ଆମର ପଖାଳରେ ଖାଇବା ହେଉଛି ଆଜି ନର୍ମାଲ, ଆଜି କିଛି ବେଶୀ ଆଇଟମ୍ ହେଇନି। ଆଉ ମଟର ତରକାରୀ, ବରା, ଆଳୁ ଚପ, କଲରା ଆଳୁ ଚକଟା ଆଉ ସାଲାଡ଼। ଆଉ ତ ଏତିକି ହେଉଛି ଖାଇବା। ଆଉ କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଅବଶ୍ୟ ନର୍ମାଲ ତ ସିଝା ଭଲ ଲାଗିବ। ଆଉ ଏଠି କହିଦଉନା କ'ଣ ଭଲ ହେଇଛି।
ବଢ଼ିଆ ହେଇଛି।
ହଉ, ଖାଇଚାଲ। କହୁନ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଡାଲି ବଘରା ହେଉଛି, ଫୁଟଣଟା ହେଉଛି। ଫୁଟିବ ଯଦି ଶୁଖିଲା ଲଙ୍କାଟା ନା ଆଖିରେ ପଶିଯିବ ଏକାଥରେ। ତ ସେମାନେ ପିଆଜ ପକେଇଲି। ସ୍କୁଲରୁ ଆସିଲା କୁରକୁରିଟା ତ ନିହାତି। ତମ ପୁଅ ସ୍କୁଲରୁ ଆସିକି କୁରକୁରି ପ୍ୟାକେଟ୍। ହଇରେ, କୁରକୁରି ଖାଏନି?
ଦିପହର ହେଇଛି, ମୁଁ ଚିକେନ ନେବି।
ଚିକେନ ନେବୁ? ଦିପହର ହେଇଛି।
ଭାତ ଖାଇସାରିଲା ପରେ ଗଲିବୁ, ଭାତ ଖାଇସାରିଲା ପରେ ବାଟିକି ନେଲି। ଭାତ ଖାଇସାରିଲା ଯା।
ଏ ଭାତ ଖାଇ ପୁଅ, ପେଟ ଗ୍ୟାସ୍ ହେଇଯିବ। ସକାଳୁ ଖାଇନି।
ଗ୍ୟାସ୍ ଭାତ ଖାଇସା ଦେ, ଭାତ ଖାଇନି ସକାଳୁ।
ଚିକେନ ଏନକ ଦିପହର ହେଲାଣି, ଚିକେନ ଖାଇବୁ? ଏ ହେ, ର ର ର, ରହିଯା ରହିଯା। ଏଇ ବାପା ମାନେ, ଆମର ଦିପହର ପାଇଁ ଜହ୍ନି ଆଳୁ ଭେଣ୍ଡି ଭଜା ହେଉଛି ଆଉ ସେପଟେ ଡାଲି ହେଇଛି। ଚାଲନ୍ତୁ ଡାଲି ଦେଖେଇବି। ତ ଦିପହର ଖାଇବା ଏତିକି, ଆଉ ମୁଁ ବେଶୀ କିଛି କରିନି। ଆଜି ତ ଗୁରୁବାର, ଉପାସ। ଉପାସ ନାହିଁ ଯେ ନିରାମିଷ ଖିଆ। ତ ଆଇଁଷ ତ ଆଜି ଖିଆପିଆ ନାହିଁ। ସେ ପୁଅ ପାଇଁ କ'ଣ ଆଇଁଷ ଆସିବ। ତ ଦେଖନ୍ତୁ ଡାଲି, ଏଠି ଡାଲି, ଏ ଡାଲି ଟମାଟୋ ପଡ଼ିକି ମୁଗ ଡାଲି ବୋଧେ ହେଇଛି, ମୁଗ ଡାଲି କରିଛି। ଆଉ ଏଇଟା ଭାତ। ଆଉ ଭାତ ଆଉ କ'ଣ ଦେଖିବି। ସାଙ୍ଗମାନେ, ଆମର ଦ୍ୱିପହରର ଖାଇବା ଡାଲି ଆଉ ଜହ୍ନି ଭେଣ୍ଡି ଆଳୁ ଭଜା, ଆଳୁ ଚକଟା। କେମିତି ହେଇଛି?
ବଢ଼ିଆ ହେଇଛି।
ସବୁବେଳେ ବଢ଼ିଆ ହେଇଛି। ଲୁଣ କଥା କହୁନ, ଲୁଣ ଠିକ୍ଠାକ୍ ଅଛି ନା ନାହିଁ?
ଲୁଣ ଠିକ୍ ଅଛି।
ତ ଆମର ଦ୍ୱିପହରର ଖାଇବା ଇଏ। ଆଜି ତ ଗୁରୁବାର, କିଛି ଆମେ ବେଶୀ ଆଇଟମ୍ କରିନୁ। ଏ ଭଜା ଭଜି ଟିକେ କରିଦେଇଛି, ଆଳୁ ସିଝା କରିଦେଇଛି ଆଉ ଡାଲି। ଚଳିବ ଟି?
ରେଡ଼ି।
ନିଦ ଲାଗୁଛି କେତେ ଜୋରେ, କାରଣ ଶୋଇଲା ଆସକୁ ରାତି 12ଟା 12:30 ହେଇଯାଉଛି। ଯେହେତୁ ମାନେ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, ଲେଟ୍ ହେଇଯାଉଛି। କୁହ ସେ କ'ଣ ଆଉ ଅପଲୋଡ଼ ହେଲା ଆସକୁ ଲେଟ୍ ହେଉଛି, ତ ନିଦ ଲାଗୁଛି, ଆଖି ଖାଲି ଘୋଡ଼େଇ ଘୋଡ଼େଇ ପଡ଼ୁଛି। ତାପରେ ପୁଅ ସ୍କୁଲ ଯିବ ବୋଲି, ଯେହେତୁ ଆଜି ମର୍ଣ୍ଣିଂ ସ୍କୁଲ, ମର୍ଣ୍ଣିଂ ସ୍କୁଲରେ ସକାଳେ 6 5ଟାରୁ ମୁଁ ଉଠିଲାଣି, ମୋତେ ନିଦ ଲାଗୁଛି। ପୁଅ ଦେଖନ୍ତୁ, ଗୋଟେ ପିଲା କ'ଣ କରୁଛି। କ'ଣ କରୁଛୁ? ସେ କ'ଣ? ସେ କ'ଣ? ଗୁନୁ, ଗୁନୁ। ହଁ, ଉଡ଼ାଜାହାଜ। ହଁ, ହାଇ କରିଦେ ସେଠି।
ହାଇ।
ହାଇ। ତ ସାଙ୍ଗମାନେ, ତ ଖାଇଲା ଆସିକୁ ମୁଁ ଭିଡ଼ିଓଟା ଆପଣଙ୍କୁ ଦେଖେଇବି କ'ଣ କେତେ। ଏ ହେ, ତୁ କ'ଣ ହଉଛି ଯେ? ଆଉ ନିଦ ଲାଗୁଛି, ମୁଁ ଯାଏ ଦେଖେ ସେପଟେ କ'ଣ ହେଲା। ଏ name start with the given letter ହେଲା। Circle the picture whose name start with the given letter. ମାନେ ଏ ପିକ୍ଚର ଉପରେ ସର୍କଲ ବୁଲେଇବୁ, ହେଲା। ହୁଇଜ୍ ନେମ୍ ମାନେ କାହାର ନାଁ ଷ୍ଟାର୍ଟ ୱିଥ୍।
ମାମା, ଏ ଫୋନ ଏଇଟା କ'ଣ?
ସେଇଟା ବୋଲି କ'ଣ କହିଲୁ, ଯୋଉ ରାସ୍ତା ଦେଖେଇବା ସିଗ୍ନାଲ ହେଲା। ୱିଥ୍ the given letter, ଏ ଯୋଉ ଲେଟର ଦିଆହେଇଛି ଏରେ ୟା ଭିତରୁ କ'ଣ? ଏ ଫର।
ଏ ଫର ଏଇଟା।
ନା, ଏ ଫର ଆପୁଲ।
ଏ ଫର ଆପଲ।
ହଁ।
ମାମା, ଏ ଫର ଏଇଟା ଏ ର।
ହଁ, ଏ ର, ହଁ ଏଇଟା। ବି ଫର କ'ଣ?
ବି ଫର ବେଲ୍।
ବି ଫର ଆଉ କ'ଣ? ବି ଫର କ'ଣ? ବେଲ୍। ବି ଫର ଆଉ କ'ଣ? ନା। ତ ଗାଇସ୍, ଆମର ଏବେ ଦିନଯାକର ଭିଡ଼ିଓଟି ସରିଗଲା। ତ କେମିତି କ'ଣ ହେଲା ଆପଣମାନେ ଦେଖିକି କହିବେ। ରହିଲୁ, ଟେକ୍ କେୟାର, ବାଏ ବାଏ। କ'ଣ? ସି ଫର କୁବୁ ଆଙ୍ଗୁଳି। ସି ଫର କୁବ, କୁବ ଉପରେ ସର୍କଲ ବୁଲିବ।
ଏଇଟା ସି ଫର ଏଇଟା।
C for cap. ଆଚ୍ଛା, ଡି ଫର ଆଉ କ'ଣ? ଡକ୍ଟର। ଏଠି ସର୍କଲ ବୁଲିବ। ଡି ଫର ଆଉ କ'ଣ? ଡାଇସ୍। ଏଇଟା ସର୍କଲ ବୁଲିବ, ହେଲା।